ପାଇଁ ମାଗଣା ସ୍କୁଟି ସ୍କିମ୍ ଆଣିବାକୁ ଯାଉଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଏହାକୁ ନେଇ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଲୋକମାନେ ଏହି ଆଶାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ ଏବଂ ଦଳକୁ କ୍ଷମତାସୀନ କରିଥିଲେ। କ୍ଷମତା ଦଖଲ କରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁଛନ୍ତି ସରକାର। ପୂର୍ବରୁ ଘୋଷଣା ମୁତାବକ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦେଇଛନ୍ତି ସରକାର। ସେହିଭଳି ଚାଷୀଙ୍କ ଋଣ ଛାଡ଼ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏହା ବ୍ୟତୀତ ହିତାଧିକାରୀଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏଥିସହିତ ନୂତନ ରାସନ କାର୍ଡ ନେଇ କ୍ୟାବିନେଟ୍ ବୈଠକରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏକ ଉପକମିଟି ଗଠନ କରାଯାଇ ଏବଂ ପ୍ରକ୍ରିୟା ପ୍ରସ୍ତୁତ କରାଯାଉଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ମାଗଣା ବସ୍ ଯାତ୍ରା। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଏହି କ୍ରମରେ ଛାତ୍ରୀମାନଙ୍କୁ ମାଗଣାରେ ବୈଦ୍ୟୁତିକ ସ୍କୁଟର ବା ଇଲେକ୍ଟ୍ରିକ୍ ସ୍କୁଟି ଯୋଗାଇ ଦେବାକୁ ସ୍କିମ୍ କାର୍ଯ୍ୟକାରୀ କରିବେ ସରକାର। ଯୁବ ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ପାଠ ପଢ଼ୁଥିବା ଝିଅମାନଙ୍କୁ ବୈଦ୍ୟୁତିକ ସ୍କୁଟର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ଏହି କ୍ରମରେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ସ୍କୁଲ ଯାଉଥିବା ଝିଅଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଝିଅମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବାକୁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏହି କ୍ରମରେ ଝିଅମାନେ କେବେଠାରୁ ମାଗଣା ସ୍କୁଟର ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି, ତାହାକୁ ନେଇ ସୂଚନା ନାହିଁ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ କୁହାଯାଇପାରେ ଯେ ଛାତ୍ରୀମାନଙ୍କୁ ଏହାର ଲାଭ ମିଳିବ। କିନ୍ତୁ ସରକାର ଏହି ଯୋଜନା କେବେ କାର୍ଯ୍ୟକାରୀ କରିବେ, ତାହା ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ଏହି ଯୋଜନା ନେଇ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, 18 ବର୍ଷର କେଉଁ ବର୍ଗକୁ ସ୍କୁଟି ମିଳିବ? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଇଲେକ୍ଟ୍ରିକ୍ ସ୍କୁଟି ଦେବା ପାଇଁ ତେଲେଙ୍ଗାନା ସରକାର କହିଥିଲେ। Bureau report, prime Odisha.